ମଙ୍ଗରାଜପୁର ପଞ୍ଚାୟତର ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଏଭିଓ ପଞ୍ଚାୟତ ହାଇସ୍କୁଲ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନୀ ଓ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୁଳମଣି ସାମଲ, ପୂର୍ବତନ ସାଂସଦ, ଜଗତସିଂହପୁର ପୂର୍ବତନ ସରପଞ୍ଚ ଶ୍ରୀ ରବୀନ୍ଦ୍ରନାଥ ତରାଇ, ସାହିତ୍ୟ ଏକାଡେମୀ ପୁରସ୍କୃତ କବି ପୀତାମ୍ବର ତରାଇ, ସମାଜସେବୀ ଶ୍ରୀ ସୁରେନ୍ଦ୍ର ସ୍ୱାଇଁ, ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ ବେହେରା, ମଙ୍ଗରାଜପୁର ସ୍କୁଲର ପ୍ରଧାନ ଶିକ୍ଷକ ତଥା ଏରସମା ବ୍ଲକ ସମ୍ପାଦକ ଅଜିତ ଲେଙ୍କା, ଶିକ୍ଷକ ପ୍ରଶାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଭାପତି ଭାବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବାଜୀ ଚରଣ ଖଟୁଆ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଶିକ୍ଷକ ନନ୍ଦ ସାର୍, ବିଚିତ୍ର ନନ୍ଦ ସାର୍, ବ୍ରଜ ସାର୍, ଚରଣ ସାର୍, ରଶ୍ମିତା, ଶର୍ମିଷ୍ଠା ବୈରାଗୀ ଓ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଶିକ୍ଷକ ବ୍ରଜବନ୍ଧୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ ବିଭାଗରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
3 ଦିନ ଧରିକି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରୁ। ଯେଉଁ ପିଲାମାନେ କୃତିତ୍ୱ ହାସଲ କରନ୍ତି, ସେମାନେ ଅତିଥିମାନଙ୍କ ସାର୍, ଆପଣ ନାଁ ଟିକେ କହିବେ?
ମୁଁ କବି ପୀତାମ୍ବର ତରାଇ। ଆଜି ଯେଉଁ ସ୍ଥାନରେ 29ତମ କ୍ରୀଡ଼ା ଉତ୍ସବ ସମାପନ ଅବସରରେ ମୁଁ ଏଠାରେ ଅତିଥି ହେଇକରି ନିଜକୁ ଧନ୍ୟମନ୍ୟ କରୁନି, ଏଇଥିପାଇଁ ଯେ ଏଇଟା ମୋ ନିଜ ସ୍କୁଲ, ମଙ୍ଗରାଜପୁର ପଞ୍ଚାୟତ ହାଇସ୍କୁଲ। ଏ ସ୍କୁଲକୁ ନିର୍ମାଣ କରିବାରେ
ମୋ ନାଁ ଡାକ୍ତର କୁଳମଣି ସାମଲ, ପୂର୍ବତନ ସାଂସଦ, ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଲୋକସଭା।
ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ବିଷୟରେ ଆପଣ
ଇଏ ପ୍ରୋଗ୍ରାମ ହେଉଛି ଏଇ ମୋ ଗାଁର ପ୍ରୋଗ୍ରାମ, ମୋ ସ୍କୁଲର ପ୍ରୋଗ୍ରାମ ଏବଂ ଆମେ ମଧ୍ୟ ଏଇ ସ୍କୁଲ ପାଇଁ ବହୁତ ପରିଶ୍ରମ କରି ଆଜି 29 ବର୍ଷ ସରିଯାଇଛି ଏବଂ ତାର ଆଜି ଏ ପିଲାମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଥିଲା ଖେଳ, ତାର ଆଜି ଉଦଯାପନୀ ଦିବସ ଏବଂ ସେଥିରେ ପ୍ରାଇଜ୍ ଗିଭିଂ ସେରିମନି ଥିଲା। ଏ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ସମସ୍ତେ ମୋତେ ଡାକିଥିଲେ, ମୁଁ ଆସିଥିଲି, ସେଥିରେ ଭାଗ ନେଲି। ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏଇଥିପାଇଁ ମୋ ସ୍କୁଲର ପିଲାମାନେ ବା ମୋ ଗାଁ ସ୍କୁଲର ପିଲାମାନେ ବିଭିନ୍ନ କ୍ଷେତ୍ରରେ କେବଳ ଖେଳ ନୁହଁ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ପାରଦର୍ଶିତା ଲାଭ କରିଛନ୍ତି ଏବଂ ସେମାନଙ୍କୁ ଆଜି ଯେଉଁ ବିଶିଷ୍ଟ ଅତିଥିମାନେ ଆସିଥିଲେ।
ସାର୍, ଆପଣ ନାଁ ଟିକେ କହିବେ?
ମୋ ନାଁ ରବୀନ୍ଦ୍ରନାଥ ମହାପାତ୍ର।
ଆଜ୍ଞା, ଏଇ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ପ୍ରୋଗ୍ରାମ ହେଉଛି ଏଇ ଯେଉଁ ସ୍କୁଲର ବାର୍ଷିକ ଉତ୍ସବ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଏଥିରେ ଅଦ୍ୟାବଧି ଯେଉଁ